ବିପ୍ରଭାନୁ ମହାନ୍ତି। ମୋର ଏଇଥର +2 ଏକ୍ଜାମ୍ରେ 533 ମାର୍କ ଅଛି। ଆଉ ମୋ ଭାଇ ପ୍ରଜ୍ଞାନ ମହାନ୍ତି, ତାର 564 ମାର୍କ ରହିଛି। ଟିକେ ତ ମାର୍କ କମିଗଲା ଏକ୍ସପେକ୍ଟେଡ଼ ଠାରୁ, 90 ଏବଭ୍ ଏକ୍ସପେକ୍ଟେଡ଼ ଥିଲା। କମ୍ପ୍ୟୁଟର ସାଇନ୍ସରେ ଟିକେ ମାର୍କ କମିଯାଇଛି। ଆଉ ସେମିତି ଆଉ ମୋ ଭାଇର ଟିକେ ଭଲ ରହିଛି, ମୋର ଟିକେ କମ୍ ରହିଛି। ଆମ ସଦାବେଳେ ମିଶିକି ଆମର ମାର୍କ ରହୁଥିଲା, ଏଇ ଲାଷ୍ଟ ମୋମେଣ୍ଟରେ ସିଏ ଅଧିକ ରଖିଦେଇଛି। ନିଶ୍ଚିତ ରୂପରେ ଫାଷ୍ଟ ପ୍ୟାରେଣ୍ଟସ୍, ତାପରେ ଏମିତି କୋଚିଂ ଇନଷ୍ଟିଟ୍ୟୁଟ୍ ଟିଚର୍ ମାନେ ଆଉ ଆମ କଲେଜରେ ଟିଚର୍ ମାନେ, ଏମାନେ। ଆଗକୁ ଆମ ଆଇଆଇଟିରେ ପଢ଼ିବା ପାଇଁ ଆମର ଏମ୍ ଅଛି। କ୍ଲାସ୍ 10thରୁ ଆମର ଏମ୍ ହେଲାଣି, ସେଇଠୁ ମିଶିକି ଆମେ ପଢ଼ୁ। ଆଜ୍ଞା, ପରିଶ୍ରମ ସେମିତି କୋଚିଂକୁ ଛାଡ଼ିକି 5-6 ଘଣ୍ଟା ପଢ଼ୁ ଦିନକୁ, କୋଚିଂ ଇନକ୍ଲୁଡ଼ିଂ କରିକି 9-10 ଘଣ୍ଟା।
ମୁଁ କହୁଛି ଟିଚର ବାର୍ତ୍ତା ଫୁଲ୍ ମାନ, ଟିଚର ଯାହା କହୁଛନ୍ତି ତାକୁ ପୁରା ଏକ ଲୟରେ ପାଳନ କର, ନିଶ୍ଚୟ ସକ୍ସେସ୍ ମିଳିବ। ଆଉ କୋଚିଂ ଗୋଟେ ରେଗୁଲାର, ଗୋଟେ କନସିଷ୍ଟେନ୍ସଲି ଯଦି 3-4 ଘଣ୍ଟା ପିଲା ପରିଶ୍ରମ କରିବେ, ସେ ନିଶ୍ଚିତ ସଫଳ ପାଇପାରିବେ। ସେଇ ମୋର ଦଶମରେ ହିଁ ଏମ୍ ଥିଲା ଆଇଆଇଟି, ସେଥିପାଇଁ ଜେଇ ପାଇଁ ପ୍ରିପେୟାର ସେଥିପାଇଁ କରୁଛି।
ମୋ ନାଁ ହେଉଛି Pradeep Kumar Prusty, Higher Secondary School secretary, governing body secretary.
ଆଜି ଯେଉଁ ପରୀକ୍ଷା ଫଳ ବାହାରିଲା, ଆପଣଙ୍କ କଲେଜ କେମିତି କ'ଣ ହେଇଛି?
ଉତ୍ସାହଜନକ ତ ରେଜଲ୍ଟ ହେଇଛି। ଆମେ ଖୁସି ଅଛୁ ପିଲାମାନଙ୍କ ଉପରେ, ଯେହେତୁ କମର୍ସରେ ଆମର ସବୁ ପିଲା ଯେତିକି ଆପିୟର କରିଥିଲେ, ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ ଜିଲ୍ଲାରେ ପ୍ରଥମ ହେଇଛି ଗୋଟିଏ ପିଲା ଆମର 568 ନମ୍ବର ରଖିକି, ତା ନାଁ ହେଉଛି ଜୟନ୍ତୀ ଆମ୍ବାରୀ। ସେଇଟା ଆମକୁ ବହୁତ ଉତ୍ସାହିତ କରିଛି। ଆଶା କରୁଛି ଓଡ଼ିଶା ଭିତରେ ବି ସେ ପୋଜିସନ୍।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଏଇଆ ଯେ ନୟାଗଡ଼ ଭାବରେ ଯେହେତୁ ଭଲ ରେଜଲ୍ଟ କରୁଛି, ଏଠି ସବୁ ଅନୁଷ୍ଠାନ ସମସ୍ତଙ୍କ ଭିତରେ ପ୍ରତିଯୋଗିତାମୂଳକ ଭାବେ ଚେଷ୍ଟା କରୁଛନ୍ତି, ତ ଯାହାଫଳରେ ପିଲା ଏହାର ସୁଯୋଗ ନେଉଛନ୍ତି। ଆଉ ବହୁତ ଜିଲ୍ଲା ବାହାରୁ ଯେଉଁ ପିଲାମାନେ ଆସୁଛନ୍ତି ଆଶା ରଖିକି ନୟାଗଡ଼ ଜିଲ୍ଲାରେ ଆମେ ଭଲ କରିବୁ, ଏବଂ ଏଇ ନୟାଗଡ଼ ଜିଲ୍ଲାର ସବୁ ଅନୁଷ୍ଠାନ ସମସ୍ତେ ଚେଷ୍ଟା କରିକି ସେଇ ବିଶ୍ୱାସକୁ ରଖୁଛନ୍ତି, ଯେଉଁଟାକି ଆମର ଗୋଟେ ଗର୍ବ ଓ ଗୌରବ ବିଷୟ ଯେ ଓଡ଼ିଶାରେ ଆଜି ନୟାଗଡ଼ ଜିଲ୍ଲା ବେଷ୍ଟ ଜିଲ୍ଲା ହେଇକି ପାସ୍ କରିଛନ୍ତି।
ୟୁନିଟି କଲେଜ ଯେଉଁ ସଫଳତା ପାଇଲା, ଏହାର ମୂଳ ମନ୍ତ୍ର କ'ଣ?
ଏହାର ମୂଳ ମନ୍ତ୍ର ହେଉଛି ଯେତିକି ଟିମ୍ ଇଣ୍ଟରାକ୍ସନ୍ ରହିବା କଥା ଗୋଟେ ଟିଚର ଆଉ ପିଲାମାନଙ୍କ ଭିତରେ, ସେମାନେ ସେମାନଙ୍କୁ ଫ୍ରେଣ୍ଡଲି ବୁଝାନ୍ତି, ପିଲାଙ୍କର ଯାହା ପ୍ରୋବ୍ଲେମ୍ ହୁଏ ତାକୁ ସର୍ଟ ଆଉଟ୍ କରନ୍ତି। ଏନି ଟାଇମ୍ ସେମାନେ ତାଙ୍କର ପ୍ରୋବ୍ଲେମକୁ ଡିସ୍କସ୍ କରିପାରନ୍ତି।